ପୁଣି ଧୋକା ଦେଲା ଗୁଗୁଲ ମ୍ୟାପ୍। ବିହାରରୁ ଗୋଆ ଯାଉଥିବା ପରିବାର କର୍ଣ୍ଣାଟକରେ ବାଟମଣା। ଗୁଗୁଲ ମ୍ୟାପକୁ ଭରସା କରି ହଟହଟା ହେଲେ ପରିବାର। ଘଞ୍ଚ ଜଙ୍ଗଲରେ ଘାଣ୍ଟି ହେଲେ ବିହାରର ଗୋଟିଏ ପରିବାର। କର୍ଣ୍ଣାଟକର ବେଲଗାମୀ ନିକଟରେ ଗୁଗୁଲ ମ୍ୟାପ୍ର ସାହାରା ନେଇଥିଲେ। ଗୁଗୁଲ ମ୍ୟାପ୍ ସର୍ଟକଟ୍ ରାସ୍ତା ଦେଖାଇଥିଲା। ଗୁଗୁଲ ମ୍ୟାପକୁ ଭରସା ନାହିଁ, ଯଦି ଭରସା କରୁଛନ୍ତି ତାହେଲେ ଫସିବା ଥୟ। ଏମିତି ବାରମ୍ବାର ଅନେକ ଘଟଣା ସାମନାକୁ ଆସୁଛି। ବିହାରରୁ ଗୋଆ ଯାଉଥିଲେ, ହେଲେ କର୍ଣ୍ଣାଟକରେ ପହଞ୍ଚିଗଲେ। ଗୁଗୁଲ ମ୍ୟାପକୁ ଭରସା କରି ଏମିତି ହଟହଟା ହୋଇଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ଭୁଲ ସୂଚନା ପାଇଁ ଘଞ୍ଚ ଜଙ୍ଗଲରେ ଘାଣ୍ଟି ହେଲେ ପରିବାର ସଦସ୍ୟ। କିଟକିଟି ଅନ୍ଧାର ଓ ବନ୍ୟଜନ୍ତୁଙ୍କ ଭୟ ଭିତରେ ରାତି କାଟିଲେ ବିହାରର ଗୋଟିଏ ପରିବାର। ସେମାନେ ଗୋଆ ବୁଲିବାକୁ ବାହାରିଥିଲେ। କର୍ଣ୍ଣାଟକର ବେଲଗାମୀ ନିକଟରେ ସେମାନେ ଗୁଗୁଲ ମ୍ୟାପ୍ର ସାହାରା ନେଇଥିଲେ। ଅଭିଯୋଗ ହୋଇଛି, ଖାନପୁର ଜଙ୍ଗଲ ପାଖରେ ଗୁଗୁଲ ମ୍ୟାପ୍ ସେମାନଙ୍କୁ ସର୍ଟକଟ୍ ରାସ୍ତା ଦେଖାଇଥିଲା। ଏହାପରେ ସେମାନେ ଗାଡ଼ି ଯୁଆଡ଼େ ନେଇଥିଲେ ସିଆଡ଼େ ରାସ୍ତା ନଥିଲା। ଘଞ୍ଚ ଜଙ୍ଗଲରେ ପଶିଯାଇଥିଲେ ପରିବାର। ଜଙ୍ଗଲରେ ନେଟୱାର୍କ ନଥିବାରୁ ଆହୁରି ସମସ୍ୟା ବଢ଼ିଯାଇଥିଲା। ବହୁ ସମୟ ଧରି ଜଙ୍ଗଲରେ ଏଣେତେଣେ ଘୁରି ବୁଲୁଥିଲେ। ଚାଲି ଚାଲି 4 କିଲୋମିଟର ଆସିବା ପରେ ମୋବାଇଲରେ ଆସିଥିଲା ନେଟୱାର୍କ। ଏହାପରେ ପରିବାର ଲୋକ ଏମର୍ଜେନ୍ସି ନମ୍ବରରେ କଲ୍ କରି ପୋଲିସର ସହାୟତା ନେଇଥିଲେ। ଲୋକେସନକୁ ଟ୍ରାକ୍ କରି ସେମାନଙ୍କ ପାଖରେ ପହଞ୍ଚିଥିଲା ପୋଲିସ। ନିକଟରେ ଉତ୍ତରପ୍ରଦେଶରେ ଗୁଗୁଲ ମ୍ୟାପ୍ ନାଭିଗେସନରୁ ଚାଲି ଯାଇଥିଲା 3 ଜଣଙ୍କ ଜୀବନ। ଗୁଗୁଲ ମ୍ୟାପ୍ ଦେଖି ଯାଉଥିଲେ, ରାସ୍ତା ଜାଣିନପାରି ରାମଗଙ୍ଗା ନଦୀରେ ଏକ ଅସମ୍ପୂର୍ଣ୍ଣ ବ୍ରିଜ୍ ଉପରେ ଯାଉଥିବା ବେଳେ ପୋଲରୁ 50 ଫୁଟ ତଳକୁ ଖସି ପଡ଼ିଥିଲା car. Bureau report, Odisha reporter.